ସୁରକ୍ଷା ବାହିନୀକୁ ବଡ଼ ସଫଳତା, ଏନକାଉଣ୍ଟରରେ ଟଳିଲେ 8 ମାଓବାଦୀ। ତେବେ ଏଭଳି ଏକ ଅଭିଯୋଗ ଆସୁଛି ଝାଡ଼ଖଣ୍ଡରୁ। ତେବେ ଏନକାଉଣ୍ଟରରେ 8 ମାଓବାଦୀ ଟଳି ପଡ଼ିଥିବା ଖବର ମଧ୍ୟ ରହିଛି। ତେବେ ସରକାର ଯେତେବେଳେ ମାଓ ମୂଳପୋଛ କରିବା ପାଇଁ ଅଭିଯାନ ଆରମ୍ଭ କରିଛନ୍ତି, ତାରି ଭିତରେ ଗୋଟେ ପରେ ଗୋଟେ ଏନକାଉଣ୍ଟର ହୋଇଛି। ଝାଡ଼ଖଣ୍ଡ ବୋକାରୋ ଜିଲ୍ଲାର ଲୁଗୁ ପାହାଡ଼ରେ ମୁହାଁମୁହିଁ ପୋଲିସ ଓ ମାଓବାଦୀ। ପୋଲିସ ଗୁଳିରେ ନିପାତ ହେଲା କୁଖ୍ୟାତ ମାଓବାଦୀ ବିବେକ। ତେବେ ଝାଡ଼ଖଣ୍ଡ ଗିରିଡିହ ଏବଂ ବୋକାରୋ ଜିଲ୍ଲା ବେଶ ପ୍ରଭାବୀ ଥିଲା ବିବେକ। ବିବେକ ନାଁରେ ରହିଥିଲା 1 କୋଟିର ପୁରସ୍କାର ରାଶି। ମାଓବାଦୀଙ୍କ ବଡ଼ ଯୋଜନା ନେଇ ପୋଲିସକୁ ସୂଚନା ମିଳିଥିଲା। ପରେ ପୋଲିସ ମାଓ ଗତିବିଧି ଉପରେ ନଜର ରଖିବା ସହ ଜଙ୍ଗଲରେ ଅପରେସନ ଜାରି କରିଥିଲା। ପୋଲିସକୁ ଦେଖି ଗୁଳି ଚାଳନା କରିଥିଲେ ମାଓବାଦୀ ଏବଂ ପାଲଟା ଗୁଳି ଚାଳନାରେ 8 ଜଣ ମାଓବାଦୀ ନିପାତ ହେବା ସହିତ ଅନେକ ଆହତ ହୋଇଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।